ହାଏ ଫ୍ରେଣ୍ଡସ୍, ନମସ୍କାର। ମୋର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି। ଦେଖନ୍ତୁ, ଆଜିର ଗୋଟେ ନୂଆ ବ୍ଲଗ୍ରେ, ସୁନ୍ଦର ବ୍ଲଗ୍ରେ ଆଜି ଆମେ ସକାଳୁ ଗୋଟେ ନୂଆ ଜାଗାକୁ ଯାଉଛୁ। ଆଉ ଦେଖନ୍ତୁ, ଆମେ ସବୁ ରେଡ଼ି ହେଇଯାଇଛୁ। କିଏ କିଏ ସବୁ ଯାଉଛୁ ତ ଦେଖିକି ଜାଣିପାରୁଥିବେ। ଭାଇନା ଆଉ ଭାଉଜ, ମୁଁ, ମୋ ହଜବେଣ୍ଡ, ଆମେ ଏତିକି ସବୁ ରେଡ଼ି ହେଇଯାଇଛୁ ଆଉ ଯାଉଛୁ। କ'ଣ କ'ଣ ସବୁ ହେଉଛି, ଚାଲନ୍ତୁ ଦେଖିବା।
Good morning to all of you. I am Swapneshwar Shah from Utkal International.
କି ଇଣ୍ଟ୍ରୋଡକ୍ସନ ଥିଲା!
ଦେଖନ୍ତୁ, ଆମେ ଏବେ ବାହାରି ପଡ଼ିଲୁ, ତଳକୁ ଯାଉଛୁ। ଆଉ ଆମେ ଯୁଆଡ଼େ ଯିବୁ, ରାସ୍ତାରେ ଯାହା ବି ଭଲ ଜିନିଷ ପଡ଼ିବ, ମୁଁ ଆପଣମାନଙ୍କୁ ନିଶ୍ଚୟ ଦେଖେଇବି। ଆଉ ଆମେ ବାହାରି ପଡ଼ିଲୁଣୁ। ଦେଖନ୍ତୁ, ଖରା ବହୁତ ଜୋରରେ ହେଉଥିଲା, ସେଥିପାଇଁ ଭାଉଜ ବି ଷ୍ଟଲ୍ ଘୋଡ଼େଇ ଯାଇଥିଲେ, ମୁଁ ବି ଷ୍ଟଲ୍ ଘୋଡ଼େଇ ଯାଇଥିଲି। ଆଉ ଦେଖନ୍ତୁ, ଘାଟି ରାସ୍ତା ବହୁତ ବଢ଼ିଆ ଲାଗୁଛି। ଏମିତି ପାହାଡ଼ ଜଙ୍ଗଲି ରାସ୍ତାରେ ଯିବା ପାଇଁ ବହୁତ ଖୁସି ଲାଗୁଛି। ଦେଖିକି ଜାଣିପାରୁଥିବେ, ଭଲ ଭଲ ପୁରା ବହୁତ ବଢ଼ିଆ ଗ୍ରୀନ୍ ଗ୍ରୀନ୍ ପୁରା ଦେଖାହେଉଛି। ଆଉ ହଜବେଣ୍ଡ ମୁଁ ବି ବହୁତ ଖୁସିରେ ଯାଉଥିଲୁ। ଦେଖିପାରୁଥିବେ, ପୁରା ଘାଟି ଏପଟ ସେପଟ ରାସ୍ତା। ଆଉ ଏଇଠି ତ ବହୁତ ବଢ଼ିଆ ଲାଗୁଛି ଯିବା ପାଇଁ। ଆପଣମାନେ ଦେଖିକି ଜାଣିପାରୁଥିବେ, ପାହାଡ଼ କେତେ ସୁନ୍ଦର ଦେଖାହେଉଛି। ଦୃଶ୍ୟ ବହୁତ ସୁନ୍ଦର ଦେଖାହେଉଛି, ମନଲୋଭା ଦୃଶ୍ୟ। ଆପଣ ଦେଖିଲେ ରହିବାକୁ ଇଚ୍ଛା ହେବ, ଫଟୋ ଉଠାଇବାକୁ ଇଚ୍ଛା ହେବ। ଆଉ ଆମମାନେ ବି ଦେଖିକି ରହିପାରୁନଥିଲୁ, ନିଜ ନିଜ ମୋବାଇଲ କାଢ଼ିକି, ଏମାନେ ତ ବାଇକ୍ ଚଲାଉଥିଲେ, ସେଥିପାଇଁ ଭାଉଜ ସିଏ ତାଙ୍କ ଫୋନ୍ କାଢ଼ିକି, ମୁଁ ମୋ ଫୋନ୍ କାଢ଼ିକି ଫଟୋ ଉଠାଉଥିଲୁ। ଆଉ ରାସ୍ତା ବହୁତ ସୁନ୍ଦର ଦେଖାହେଉଥିଲା। ଦେଖନ୍ତୁ, ଆମମାନେ କେମିତି ଯାଉଛୁ, ବହୁତ ବଢ଼ିଆ ଲାଗୁଛି। ହଜବେଣ୍ଡ ମୁଁ ବି ବସିଥିଲୁ, ଦେଖିପାରୁଥିବେ। ଆଉ ଖରା ବହୁତ ହେଉଥିଲା, ସେଥିପାଇଁ ଚଷମା ବି ପିନ୍ଧି ଦେଇଥିଲୁ। ଆଉ ବହୁତ ଖୁସିରେ ବି ଯାଉଛୁ। ଆଉ ମୁଁ କେବେ ଏମିତି ଯାଇନି ଏତେ ଦୂର, ସେଥିପାଇଁ ବହୁତ ବଢ଼ିଆ ଲାଗୁଛି। ଆଉ ଦେଖନ୍ତୁ, କେତେ ଖୁସିରେ ଯାଉଛୁ। ଆଉ ବହୁତ ବଢ଼ିଆ ଲାଗୁଛି ଏମିତି ନ୍ୟାଚୁରାଲିରେ ଗଲାବେଳକୁ। ଆଉ ଦେଖନ୍ତୁ, କେତେ ବଢ଼ିଆ ରାସ୍ତା, କେତେ ବଢ଼ିଆ। ଆଉ ରାସ୍ତା କିଛି ଖରାପ ବି ନାହିଁ, ଭଲ ରାସ୍ତା। ଦେଖିକି ଜାଣିପାରୁଥିବେ, ବହୁତ ଭଲ ରାସ୍ତା, ଯିବା ପାଇଁ କିଛି ଅସୁବିଧା ହେଉନି। ଆଉ ବହୁତ ବଢ଼ିଆ ରାସ୍ତାରେ ଆମେ ଯାଉଛୁ। ଆଉ ଦେଖନ୍ତୁ, ଦୂରରୁ କେତେ ସୁନ୍ଦର ଦେଖାଯାଉଛି ପାହାଡ଼। ଦେଖିପାରୁଥିବେ ଆପଣ, ବହୁତ ଦୂରରୁ ଯେଉଁ ପାହାଡ଼ ଦେଖାଯାଉଛି, ବହୁତ ସୁନ୍ଦର, ପୁରା ମନଲୋଭା ଦୃଶ୍ୟ। ଦେଖନ୍ତୁ, କେତେ ବଢ଼ିଆ ବଢ଼ିଆ ଜିନିଷ ସବୁ ବହୁତ ସୁନ୍ଦର ଦେଖାଯାଉଛି। ଦୂରରୁ ସେ ପାହାଡ଼ଟାରେ ପୁରା ମେଘ ଘୋଡ଼େଇ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆମେ ସେଇ ଜାଗାରେ ପହଞ୍ଚି ଯାଇ ସାରିଛୁ। ଯେଉଁ ଜାଗା ମୁଁ କହୁଥିଲି, ସେଠି ଆମମାନେ ଦେଖନ୍ତୁ ପହଞ୍ଚି ସାରିଛୁ ଆଉ ତଳକୁ ଯାଉଛୁ। ଆଉ ଏଠି ତ ବହୁତ ମନଲୋଭା ଦୃଶ୍ୟ ଅଛି ଆଉ ବହୁତ ବଢ଼ିଆ ଲାଗିବ। ମୁଁ ଆପଣମାନଙ୍କୁ ସବୁ ଜାଗା ଦେଖେଇବି। ଆଉ ଚାଲନ୍ତୁ ଦେଖିବା ଆଉ ଉପଭୋଗ କରିବା କେମିତି କ'ଣ ହେଇଛି ଜାଗାଟା। ଆଉ ଦେଖିପାରୁଥିବେ, ଆମମାନେ ତ ତଳକୁ ଯାଉଛୁ, ସେମାନେ ବାଇକ୍ ରଖିକି ଆସୁଛନ୍ତି ଉପରୁ। ଆଉ ଆମମାନଙ୍କୁ ବି ବହୁତ ଖୁସି ଲାଗୁଛି ଏଠି ଆସିକି। ମୁଁ ଏଠି କେବେ ଆସିନଥିଲି। ଆମେ ଯେଉଁଠି ରହୁଛୁ ସେଇଠୁ 40 କିଲୋମିଟର ହେବ। ତ ଦେଖନ୍ତୁ, ଚାଲନ୍ତୁ ଦେଖନ୍ତୁ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ କେତେ ବଢ଼ିଆ ଦେଖାହେଉଛି। ଏଇଟା ପୁରା ଆମେ ଯେଉଁଠି ରହୁଛୁ ନୂଆପଡ଼ାରୁ ପୁରା 50 କିଲୋମିଟର ହେବ ସେଠୁ ଦୂର। ଆଉ ଦେଖିପାରୁଥିବେ, ଛୋଟ ନଈ ଟାଇପ୍ର, ଝରଣା ଟାଇପ୍ର ଯାଇଛି। ଏଇଟା ଗୋଟେ ବ୍ରିଜ୍ ଅଛି, ଦେଖିପାରୁଥିବେ। ଏଠି ଦେଖିବେ, ପଥର ଗୁଡ଼ାକ ବି ପଡ଼ିଛି। ଖରା ଦିନ, ସେଥିପାଇଁ ପାଣି ବି କମ୍ ଅଛି, ବହୁତ ପାଣି ନାହିଁ, ଆଉ ନହେଲେ ବହୁତ ପାଣି ଥାଏ। ଦେଖିପାରୁଥିବେ, ପଥର ଗୁଡ଼ାକ ଅଛି। ବହୁତ ବଢ଼ିଆ ଲାଗୁଛି ଏଠି ବସିବା କି କଥାବାର୍ତ୍ତା ହେବା ପାଇଁ, ବସିବା ପାଇଁ ଆଉ ଖେଳିବା ପାଇଁ ସବୁ ବହୁତ ମଜା ଲାଗୁଛି। ଆମମାନେ କେମିତି କ'ଣ ସବୁ ଏନ୍ଜୟ କରୁଛୁ, ଚାଲନ୍ତୁ ମୁଁ ସେୟାର କରୁଛି, ଦେଖିବେ। ଭିଡ଼ିଓଟା ଜମାରୁ ସ୍କିପ୍ କରିବେନି, ପୁରା ଶେଷ ଯାଏଁ ଦେଖିବେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ ଆଣ୍ଡ କମେଣ୍ଟ କରିବେ। ଦେଖିପାରୁଥିବେ, ମୁଁ ଚାରିଆଡ଼େ ବୁଲେଇକି ଦେଖାଉଛି କେମିତି କ'ଣ ହେଇଛି ଜାଗାଟା। ବହୁତ ବଢ଼ିଆ ହେଇଛି। ଆଉ ଆମମାନେ ଦେଖନ୍ତୁ କେମିତି ମଜା କରୁଛୁ। ଆଉ ସମସ୍ତେ ଆସିଗଲୁ ପାଣିକୁ, ସେମାନେ ବି ଆସିଗଲେ। ଆଉ ଦେଖିପାରୁଥିବେ, କେତେ ବଢ଼ିଆ ମଜା କରୁଛୁ। ଆଉ ଆମମାନେ ଏଠି ପାଣିରେ ବି ଖେଳୁଥିଲୁ, ଚାରିଜଣ ଯାକ ଖେଳୁଥିଲୁ। ଆମେ 2 ଜଣ ଏପଟେ ଖେଳୁଛୁ, ସେମାନେ ବି ସେପଟେ ଖେଳୁଥିଲେ। ବହୁତ ବଢ଼ିଆ ଲାଗୁଥିଲା ଏଇଠି, ବହୁତ ମଜା ଲାଗୁଥିଲା ପାଣିରେ ଏମିତି ଖେଳିଲା ବେଳେ। ଆଉ ଦେଖିପାରୁଥିବେ, ଆମେ ସମସ୍ତେ ଏବେ କେମିତି ମଜା କରୁଛୁ।
ନା ସାର୍, ମୁଁ ଯୋଉଠୁ ବୟସ କଳା।
କଣ ଲାଗୁଛି ଏ ଜାଗାର ଅନୁଭୂତି ଟିକେ କୁହନ୍ତୁ, କଣ ଜଣା
ବହୁତ ବଢିଆ ଲାଗୁଛି। ପ୍ରକୃତି କୋଳରେ ଗୋଟେ ଦିନ ବହୁତ ବଢିଆ ଲାଗୁଛି।
ଦେଖନ୍ତୁ, କେତେ ବଢିଆ ଜାଗାରେ ଆମେ ଆସିକି ପହଞ୍ଚି ଯାଇଛୁ। ବହୁତ ସୁନ୍ଦର ଜାଗା, ପାଣିରେ ବହୁତ ଖୁସି ଲାଗୁଛି, ବହୁତ ବଢିଆ ଲାଗୁଛି। ଭାଇନା ତାଙ୍କର ଫଟୋ ଉଠେଇବାରେ ବ୍ୟସ୍ତ, ସିଙ୍ଗଲ ସିଙ୍ଗଲ ଫଟୋ ଉଠାଉଛନ୍ତି।
ଆଉ ଦେଖନ୍ତୁ, ଆମର ସେଠି ବୁଲାବୁଲି ସରିଗଲା, ଏବେ ଆମେ ବାହାରି ପଡ଼ିଲୁ। ଏଠି ଦେଖିପାରୁଥିବେ, ଆମେ ଏବେ ଏଠି ପଳେଇ ଆସିଲୁ, ରାୟଗଡ଼ା ପଳେଇ ଆସିଲୁ।
ଆଉ ରାୟଗଡ଼ା ଏଣ୍ଟ୍ରି କରୁଛୁ। ଦେଖିପାରୁଥିବେ, ଆମେ ଏଠି ଏବେ ମାଝିଗରି ମନ୍ଦିର ଯାଉଛୁ। ମାଝିଗରି ମାଆଙ୍କ ମନ୍ଦିର ଯିବୁ, ମନ୍ଦିରରେ ଟିକେ ଠାକୁର ଦର୍ଶନ କରିବୁ ବୋଲି ଭାବିଲୁ, ସେଥିପାଇଁ ଆସିଥିଲୁ ତ ସେଥିପାଇଁ ଯାଉଛୁ। ଦେଖିକି ଜାଣିପାରୁଥିବେ, ଆମେମାନେ ଯାଉଛୁ ସେଇଠି। ଆଉ ଆପଣମାନଙ୍କୁ କେମିତି କ'ଣ ଲାଗିଲା ମୋତେ ତ ନିଶ୍ଚୟ ଜଣାଇବେ। ଦେଖନ୍ତୁ, ମୁଁ ଭିଡ଼ିଓ ତ କରିଛି, ଛୋଟ ଛୋଟ ଜିନିଷ ବି କିଛି ସ୍କିପ୍ କରିନି, ସବୁ ଯାକ ପୁରା ସେୟାର କରିଛି। ଆଉ ଦେଖିପାରୁଥିବେ ଏଠି କେମିତି ଲିଚୁ ଲାଇଟ୍ ଲାଗିଛି। ସେଠି ଯାତ୍ରା ହେଉଥିଲା ଆଉ ସେଥିପାଇଁ ଦେଖିପାରୁଥିବେ ଲିଚୁ ଲାଇଟ୍ କେମିତି ଲଗେଇଛନ୍ତି ସବୁ। ଆଉ ଖରା ବି ବହୁତ ଜୋରେ ହେଉଥିଲା। ଆପଣମାନେ ବି ଏବେ ଯଦି ଖରାରେ କୁଆଡ଼େ ଯାଉଛନ୍ତି ତ ସାଙ୍ଗରେ ସବୁ ନେଇକି ଯିବେ ପାଣି ବୋଟଲ ହରିକା। ଆଉ ଦେଖିପାରୁଥିବେ ବହୁତ ଜୋରେ ଖରା ହେଉଛି। ଏଇଟା ଗୋଟେ ବ୍ରିଜଟେ ଥିଲା, ସେଥିପାଇଁ ମୁଁ ଭାବିଲି ଟିକେ ଦେଖେଇଦେବି। ଆଉ ଦେଖନ୍ତୁ, ଆମେ ତ ଏବେ ଆସିକି ପହଞ୍ଚି ଗଲୁଣୁ ମନ୍ଦିର ଆଗରେ। ତ ଦେଖିପାରୁଥିବେ ମନ୍ଦିର ଆଗରେ ଆମେ କେତେ ଗହଳି ହେଇଛନ୍ତି, ଦେଖିପାରୁଥିବେ ମନ୍ଦିରରେ। ଆଉ ଆଜି ଯେହେତୁ ଏବେ ଯେହେତୁ ଯାତ୍ରା ଚାଲିଛି ମାଆଙ୍କର, ସେଥିପାଇଁ ବହୁତ ଗହଳି, ବହୁତ ଲୋକ ଆସୁଛନ୍ତି ଯାଉଛନ୍ତି ଦେଖିବା ପାଇଁ। ଆଉ ଆମମାନେ ତ ଏଠି ପହଞ୍ଚିଗଲୁ। ଦେଖିଥିବେ ଟ୍ରେନ୍ ଲାଇନ୍ ପାଖରେ ସାଇଡ଼୍ରେ ହିଁ ମନ୍ଦିରଟା। ଆଉ ଆମମାନେ ଏଠି ଦେଖନ୍ତୁ ଗାଡ଼ି ଏଠି ରଖିଲୁ। ଏପଟେ ତ ଦେଖିପାରୁଥିବେ ସବୁ ଲୋକ ଯାଉଛନ୍ତି ଆସୁଛନ୍ତି ଆଉ ବହୁତ ଖୁସି ବି ଲାଗୁଛି। ବହୁତ ଖରା ବି ହେଉଛି, ବହୁତ ଖରାରେ, ଏତେ ଖରାରେ ବି ଯିବାଟା ସମ୍ଭବପର ହେଇପାରୁନି। ଦେଖିପାରୁଥିବେ ଚପଲ ଷ୍ଟାଣ୍ଡରେ କେତେ ଗହଳି, କେତେ ଲୋକ ପୁରା ଗହଳି ହେଇଛନ୍ତି। ଆମେ କେମିତି କ'ଣ ଯିବୁ ବୋଲି ଭାବୁଛୁ, ଏ ଗହଳିରେ କେମିତି ଯାଇକି ଦର୍ଶନ କରିବୁ, ମାଆଙ୍କ ଦର୍ଶନ ମିଳିବ କି ନାହିଁ। ଦେଖନ୍ତୁ କେତେ ବଡ଼ ଲାଇନ୍ ଲାଗିଛି, ଦେଖିପାରୁଥିବେ ରାଉଣ୍ଡ ରାଉଣ୍ଡ ହେଇକି। ଆଉ ମାଆଙ୍କୁ ତ ଦୂରରୁ ଦେଖିପାରୁଥିବେ କେତେ ବଢ଼ିଆ ଦେଖାଯାଉଛନ୍ତି। ଆଉ ଏପଟେ ଦେଖନ୍ତୁ, ଏଇଠି ଗୋଟେ ବରଗଛ ଅଛି ଯେଉଁଠି ପୂଜା କରାଯାଉଛି ମାଆଙ୍କୁ। ତ ଆମେ ଭାବିଲୁ ସେଠି ଯାଇକି ପୂଜା କରିଦେବୁ। ତ ଦେଖନ୍ତୁ, ମୁଁ ସେଠି ଯାଉଛୁ, ଆମେ ସେଠି ଯାଇକି ସେଠି ଦୀପ ହରିକା ଲଗାଲଗି କରିବୁ ବୋଲି ଯାଉଛୁ। ଆଉ ଏଠି ବି ପ୍ରତ୍ୟକ୍ଷ ଦେବୀ। ଆମର ଏପଟେ ତ ବହୁତ ଗୁଡ଼ା ମନ୍ଦିର ଅଛି। ଆପଣମାନେ କେବେ ଯଦି ଆସିବେ ରାୟଗଡ଼ା କି କୋରାପୁଟ, ତ କୋରାପୁଟ ଆଡ଼େ ଗଲେ ଦାମନଯୋଡ଼ିରେ କଣ୍ଟା ବାଉଁଶୁଣୀ, ରାୟଗଡ଼ା ଯଦି ଆସିବେ ରାୟଗଡ଼ାରେ ଏଇଠି ଦେଖନ୍ତୁ ମାଝିଗରି ମନ୍ଦିର ଅଛି। ଆଉ ନବରଙ୍ଗପୁରରେ ବି ଆସିବେ କହିଲେ ସେଠି ବି ଅଛନ୍ତି, ସବୁଆଡ଼େ ଅଛନ୍ତି ଠାକୁରାଣୀ ମନ୍ଦିର ଗୁଡ଼ାକ। ଆସିଲେ ବହୁତ ବଢ଼ିଆ ଲାଗିବ। ଦେଖନ୍ତୁ ଦୀପ ଆଉ ମୁଁ ଚୁଡ଼ି ଇଏ ନେଇକି ଆସିଲି ବାନ୍ଧିବି ବୋଲି ରଙ୍ଗକନା। ଦେଖନ୍ତୁ ମୁଁ ଦୀପ ଲଗାଉଛି, ମାନେ ଏବେ ଦୀପ ଲଗେଇଦେବୁ। ଏଠି ତଳେ ପୂଜା କରିଦେଉଛୁ, ଦୀପ ଲଗେଇକି ପୂଜା କରିସାରିବୁ, ତାପରେ ସେପଟେ ଯାଇକି ଦର୍ଶନ କରିଯିବୁ। କେତେ ଖୁସି ଲାଗୁଛି ଦେଖନ୍ତୁ। ଆପଣ ଯେତେ ଟେନସନ୍ରେ ଥିଲେ ବି ମନ୍ଦିର ଯଦି ଯିବେ କହିଲେ ବହୁତ ଶାନ୍ତି ଲାଗିଥାଏ, ମନ୍ଦିର ଗଲେ ଭଲ ଲାଗିଥାଏ। ମୋତେ ବି ସେମିତି ମନ୍ଦିର ଗଲେ ବହୁତ ଭଲ ଲାଗେ। ଦେଖନ୍ତୁ, ତ ଭାବିଲୁ ଆସିଛୁ ଯେହେତୁ ଦର୍ଶନ ତ କରିକି ଯିବୁ ହିଁ ଯିବୁ, ଆଉ ଏମିତିରେ ବି ଭଲ ଲାଗିବନି ଏମିତି ଆସିକି ଯିବା ପାଇଁ। ଦେଖିପାରୁଥିବେ ଦୀପ ଲଗାଉଛି ମୁଁ। ଦୀପ ଲଗେଇକି ଏବେ ଆମେ ବାହାରିବୁ, ସେପଟ ସାଇଡ଼୍ ଯିବୁ, ଏଇଠି ବାନ୍ଧିକି ଯିବୁ। ଆଉ ବାନ୍ଧିକି ମୁଁ କହିଲି ଆଉ ନାଇଁ ଥାଉ, ଆଉ ଏଇଠି ଯିବାନି, ଭିତରେ ବହୁତ ଗହଳି ହେଇଛନ୍ତି, ସେଥିପାଇଁ ଡାଇରେକ୍ଟ ଦର୍ଶନ କରିକି ପଳେଇ ଆସିବା। ଆଉ ଦେଖିପାରୁଥିବେ କେତେ ଗହଳି ବି ହେଇଛି, ବହୁତ ଲୋକ ହେଇଛନ୍ତି। ଭାଉଜ ବି ଦୀପ ଲଗାଉଛନ୍ତି, କେତେ ବଢ଼ିଆ, ସିଏ ବି ଦୀପ ଲଗେଇ ପୂଜା କରୁଛନ୍ତି।
ମାଝିଗରି ମାଆଙ୍କର ଯାତ୍ରା ଚାଲିଛି, ସେଥିପାଇଁ ଟିକେ ବହୁତ ଗହଳି ହେଇଛନ୍ତି, ଦେଖିକି ଜାଣିପାରୁଥିବେ ସମସ୍ତେ ଗହଳି ହେଇଛନ୍ତି। ଆଉ ଜାଗା ବି ନାହିଁ ସେଇଠି ବାନ୍ଧିବା ପାଇଁ। ଆଉ ଆମମାନେ ଦେଖନ୍ତୁ କେତେ କଷ୍ଟରେ ସେଇଠି ମୁଁ ବାନ୍ଧୁଛି କେଉଁଠି ଗୋଟେ ତଳରେ। ଆଉ ଜାଗା ବି ନଥିଲା, ସବୁ ପୁରା ଫୁଲ୍ ହେଇଯାଇଥିଲା, ବାନ୍ଧିବା ପାଇଁ ଆଉ କିଛି ନଥିଲା। ଆଉ ଦେଖିପାରୁଥିବେ ମୁଁ ବାନ୍ଧିକି ପଳେଇ ଆସୁଛି। ତାପରେ ଆମେ ଆଗ ଆଡ଼େ ଯାଇକି ସିଧା ଦର୍ଶନ କରିବୁ, ଦର୍ଶନ କରିକି ଆମେ ଆସିବୁ। ଦେଖନ୍ତୁ କେମିତି କ'ଣ କରୁଛୁ ଆମେ। ଆଉ ଦେଖିପାରୁଥିବେ କେତେ ଲୋକ ଗହଳି ଅଛନ୍ତି, ବହୁତ ଗହଳି ଅଛନ୍ତି। ଦେଖିପାରୁଥିବେ ସବୁ ଏବେ ବି ଯାଉଛନ୍ତି ଆସୁଛନ୍ତି। ଏଇଟା ମନ୍ଦିରର ଫ୍ରଣ୍ଟଟା, ଏଠି ଜାଣିପାରୁଥିବେ ଏଇଟା ସାମ୍ନା ପଟଟା। ଆଉ ସେପଟେ ସବୁ ଲାଇନରେ ସବୁ ଠିଆ ହେଇଛନ୍ତି। ଆଉ ଏପଟେ ସାମ୍ନା ପଟଟା, ଆମେ ଏପଟ ସାଇଡ଼୍ ଆଡ଼ୁ ଗଲୁ, ସେ ତଳ ଆଡ଼ୁ ଯାଇକି ଦେଖିକି ପଳେଇ ଆସିଲୁ। ଏ ଭିତର ଆଡ଼ୁ ଯାଇକି ସିଧା ଫ୍ରଣ୍ଟ ଆଡ଼ୁ ଯାଇକି ଦର୍ଶନ କରିକି ଆମେ ପଳେଇ ଆସିଲୁ। ଦେଖନ୍ତୁ ଏତେ ତ ଖରା ହେଉଥିଲା, ବହୁତ ଖରା ହେଉଥିଲା, ସେଥିପାଇଁ ଆସିଲା ବେଳକୁ ପୁରା ଝାଳ ହେଇଯାଇଥିଲୁ ସମସ୍ତେ ବାହାରିଲା ବେଳକୁ। ସେଥିପାଇଁ ସବୁ ଆଇସ୍କ୍ରିମ୍ ଖାଉଛୁ। ଆଉ ଭାଉଜ ମୁଁ ଅରେଞ୍ଜ ଫ୍ଲେଭରର ଖାଉଛୁ, ସେମାନେ ମ୍ୟାଙ୍ଗୋ ଫ୍ଲେଭରର। ଆମର ଆଇସ୍କ୍ରିମ୍ ଅଧା ସରିଗଲାଣି। ଆଉ ଦେଖିକି ଜାଣିପାରୁଥିବେ ବହୁତ ବଢ଼ିଆ ଲାଗୁଛି ଆଇସ୍କ୍ରିମ୍ ଖାଇବା ପାଇଁ। ସେଠି ଆଇସ୍କ୍ରିମ୍ ଦୋକାନ ଯାକ ବହୁତ ଅଛି। ଆଉ ଏତେ ଖରା ହେଉଛି ନା, ସେଥିପାଇଁ ସବୁ ପ୍ରକାର ଦୋକାନ ଗୁଡ଼ା ସେଇଠି ରଖିଛନ୍ତି। ଦେଖିକି ଜାଣିପାରୁଥିବେ ସବୁ ଲୋକ ବି ଆଇସ୍କ୍ରିମ୍ ଖାଇବା ପାଇଁ ଆସୁଛନ୍ତି। ଆଇସ୍କ୍ରିମ୍ ଦୋକାନ ଆଉ ବହୁତ ଦୋକାନ ଗୁଡ଼ାକ ଅଛି, ପିଆ ପିଇ କରିବା ପାଇଁ, ଥଣ୍ଡା ଫଣ୍ଡା ପିଇବା ପାଇଁ ବି ଦୋକାନ ଅଛି। ଆଉ ସେଇଠୁ ଆସିକି ଆମେ ଦେଖନ୍ତୁ ଏଇଠି ପଳେଇ ଆସିଲୁ। ଏଠି ଆମେ ସିଟି ଷ୍ଟାଇଲ୍ ବଜାର ଆସିଥିଲୁ, ସରି ଷ୍ଟାଇଲ୍ ବଜାର ଆସିଥିଲୁ। ଷ୍ଟାଇଲ୍ ବଜାର ଦେଖିପାରୁଥିବେ କୁର୍ତ୍ତୀ କଲେକ୍ସନ୍, ବହୁତ ସୁନ୍ଦର କୁର୍ତ୍ତୀ କଲେକ୍ସନ୍ ଥିଲା। ଆଉ ଶାଢ଼ୀ ବି ବହୁତ ବଢ଼ିଆ ଥିଲା।
ଦେଖିକି ଜାଣିପାରୁଥିବେ, ବହୁତ ବଢ଼ିଆ ବଢ଼ିଆ କୁର୍ତ୍ତୀ ଆଉ ଶାଢ଼ୀ ସବୁ ଅଛି। ଆମେ ସବୁ ମୁଁ ସବୁ ଦେଖନ୍ତୁ ଭିତରେ ବି କାଢ଼ିକି ଦେଖାଉଛି ଆପଣମାନଙ୍କୁ। କୁର୍ତ୍ତୀ ଗୁଡ଼ାକ ବହୁତ ସୁନ୍ଦର ସୁନ୍ଦର କୁର୍ତ୍ତୀ ଥିଲା, ଦେଖିପାରୁଥିବେ। ଆଉ ସେଠୁ ଆସିଲା ପରେ ତ ଆମେ ଖରାରେ ଆସିଥିଲୁ, ସେଥିପାଇଁ ଏଠି ଟିକେ ଶାନ୍ତି ଲାଗୁଥିଲା। ଏଠି ଟିକେ ଏସିରେ ଟିକେ ଭଲ ଲାଗୁଥିଲା, ନହେଲେ ବାହାରେ ବହୁତ ଖରା, ଏତେ ଖରାରେ ରହି ବି ହେଉନଥିଲା। ଆଉ ଆମମାନେ ଆସିଲା ପରେ ହଜବେଣ୍ଡ ଆଉ ଭାଇନା ଏଠି ବସି ପଡ଼ିଲେ। ସେମାନେ ଆଉ ପୁରା ହାଲିଆ ହେଇଯାଇଥିଲେ, ଆଉ ସେମାନେ ଆଉ କ'ଣ କରିବେ, ପୁରା ହାଲିଆ ହେଇକି ଥକିକି ବସି ପଡ଼ିଛନ୍ତି। ଆମମାନେ ସିଆଡ଼େ କିଣାକିଣି କରୁଛୁ। ଆଉ ଦେଖିକି ଜାଣିପାରୁଥିବେ, ଏପଟ ସାଇଡ଼୍ ସବୁ ଶାଢ଼ୀ ଗୁଡ଼ାକ ସବୁ ବହୁତ ଜିନିଷ ରଖିଛନ୍ତି ଆଉ ସବୁ ଆମେ କିଣାକିଣି କରୁଥିଲୁ। ଦେଖିପାରୁଥିବେ, ଶାଢ଼ୀ ଗୁଡ଼ାକ ବି ବହୁତ ସୁନ୍ଦର ହେଇଛି। କଟନ୍ ଶାଢ଼ୀ, ସବୁ ଟାଇପ୍ର ଶାଢ଼ୀ ଥିଲା। ଆଉ ମୁଁ ଶାଢ଼ୀ ଗୁଡ଼ାକ ବି ଦେଖାଉଛି। ଆପଣମାନେ କେବେ ଯଦି ଆସିବେ ଯଦି ରାୟଗଡ଼ା, ତ ଏଠି ଷ୍ଟାଇଲ୍ ବଜାର ନିଶ୍ଚୟ ଯିବେ। ଡ୍ରେସ୍ ଗୁଡ଼ାକ ବି ବହୁତ ଭଲ ଡ୍ରେସ୍ ଥିଲା। ଭାଉଜ ଦେଖନ୍ତୁ, ସବୁ ଦେଖିକି ମୋତେ କହୁଛନ୍ତି, କେଉଁଟା ଭଲ ଲାଗୁଛି କାଜଲ ଦେଖ। ତାପରେ ଏପଟେ ଆସିଲୁ ଆମେ ଚୁଡ଼ି ଟିକେ ଦେଖିବୁ ବୋଲି। ଦେଖିପାରୁଥିବେ, ଏଠି ସବୁ ଲେଡ଼ିଜ୍ କର୍ଣ୍ଣର ବି ସେଇଠି ଥିଲା, ତ ଚୁଡ଼ି ଟିକେ ଦେଖିବାକୁ ଆସିଥିଲୁ। ଚୁଡ଼ି ବି ଦେଖିଲୁ ଆମେ। ଏଇ ଟାଇପ୍ର ଶଙ୍ଖା ଟିକେ ଦେଖିବାକୁ ଏବେ ଟ୍ରେଣ୍ଡରେ ଚାଲିଛି ହ୍ୱାଇଟ୍ ଶଙ୍ଖା, ସେଥିପାଇଁ ସେ ଶଙ୍ଖା ଦେଖିବା ପାଇଁ ଆସିଥିଲୁ। ଏମାନେ ଏଇଠି ପୁରା ରେଷ୍ଟ କରୁଛନ୍ତି, ସେ କିଛି ଦେଖୁନାହାନ୍ତି, କିଛି ନାହିଁ, ଖାଲି ବସି ଯାଇଛନ୍ତି। ଆମେମାନେ ସବୁଆଡ଼େ ଦେଖୁଛୁ, ଆମେ ଦୁଇ ଜଣ ବୁଲୁଛୁ, ଏମାନେ କିଛି ନାହିଁ, ଖାଲି ବସିଛନ୍ତି। ଆଉ ଦେଖିପାରୁଥିବେ, ଏଠି କ୍ଲଚର୍ ଗୁଡ଼ାକ ବି କେତେ ସୁନ୍ଦର ଥିଲା। ସବୁ ପୁରା ବହୁତ ବଢ଼ିଆ ଲାଗିଥିଲା। ସିଟି ଷ୍ଟାଇଲ୍ ବହୁତ ବଢ଼ିଆ ସପିଂ କରିବା ପାଇଁ। ଆଉ ପ୍ରାଇସ୍ ବି ବହୁତ ଅଧିକ ନାହିଁ, ସବୁ ନର୍ମାଲ୍ ପ୍ରାଇସ୍। ଆଉ କୁର୍ତ୍ତୀ ଦେଖିକି ଜାଣିପାରୁଥିବେ, ଭଲ ଲାଗୁଛି କୁର୍ତ୍ତୀ ଗୁଡ଼ାକ, ପ୍ରାଇସ୍ ବି ବେଶୀ ନାହିଁ, ଭଲ ଭଲ କୁର୍ତ୍ତୀ ଗୁଡ଼ାକ ଥିଲା। ବାକି ଆମେ ବାଇକ୍ରେ ଯାଇଥିଲୁ, ସେଥିପାଇଁ ଆଣିବା ସମ୍ଭବପର ନାହିଁ, ସେଥିପାଇଁ ଆମେ ଅଳ୍ପ ଅଳ୍ପ ହିଁ ଆଣିଲୁ, ଅଧିକ ଆଣିନୁ। ଆଉ ଦେଖନ୍ତୁ, ଭାଉଜ କେତେ ଗୁଡ଼ାକ ବାଛିକି ସେଇଠି ରଖିଛନ୍ତି। ସେଇଥିରୁ ଟ୍ରାଏଲ୍ କରିବେ। ଟ୍ରାଏଲ୍ କରିସାରିଲା ପରେ ଯେଉଁଟା ଭଲ ଲାଗିବ ସେଇଟା ନେବୁ। ଆଉ ଏଇଠି ଦେଖିପାରୁଥିବେ, କେତେ ବଡ଼ ହେଇକି ଅଛି, କେତେ ଭଲ ହେଇଛି। ଆଉ ଏମାନେ ପୁରା ବିରକ୍ତ ହେଇଗଲେଣି, ହେଲେ ବି ଆମମାନଙ୍କ ପାଇଁ ୱେଟ୍ କରିଛନ୍ତି, କିଛି କହୁନାହାନ୍ତି, କିଛି ନାହିଁ, ବିରକ୍ତ ହେଇକି ବସିଛନ୍ତି। ଆଉ ଦେଖନ୍ତୁ, ଶାଢ଼ୀ ତ ମୁଁ ଡ୍ରେସ୍ ତ ସମସ୍ତଙ୍କୁ ଦେଖେଇଲି। ଆଉ କେମିତି କ'ଣ ଲାଗିଲା ମୋତେ ନିଶ୍ଚୟ ଜଣାଇବେ। ଭିଡ଼ିଓଟା ଆହୁରି ଅଛି, ଆହୁରି ଆଗକୁ ଆହୁରି କ'ଣ କ'ଣ ସବୁ ଆମେ କଲୁ, ବହୁତ ଆଗକୁ ଅଛି। ଆଉ ଜମାରୁ ବି ସ୍କିପ୍ କରିବେନି, ଏଠୁ ପୁରା ଭିଡ଼ିଓଟା କଣ୍ଟିନ୍ୟୁ ରୁହନ୍ତୁ। ଆଉ କୁର୍ତ୍ତୀ ତ ଦେଖିଦେଲେ, ପୁରା ବହୁତ ସୁନ୍ଦର ସୁନ୍ଦର କୁର୍ତ୍ତୀ। ଏପଟେ ଜିନ୍ସ ବି ଥିଲା। ଆଉ ଲେଡ଼ିଜ୍ ମାନଙ୍କର ଏଇଟା ଉପର ଫ୍ଲୋର୍ଟା ଲେଡ଼ିଜ୍ ମାନଙ୍କର, ଆଉ ତଳେ ଅଛି ଜେଣ୍ଟସ୍ ମାନଙ୍କର। ଦେଖନ୍ତୁ, ଆମର ବିଲିଂ ହେବାକୁ ଆମେ ପଳେଇ ଆସିଲୁ। ହଜବେଣ୍ଡ ବିଲ୍ କରିସାରିଲେ। ଆଉ ଏ ତଳେ ସବୁ ବଏଜ୍ ମାନଙ୍କର, ଜେଣ୍ଟସ୍ ମାନଙ୍କର ସବୁ ଥିଲା। ଦେଖନ୍ତୁ, ଜେଣ୍ଟସ୍ ମାନଙ୍କର ବି ମୁଁ ଟିକେ ବୁଲେଇକି ଦେଖେଇଛି। ଜେଣ୍ଟସ୍ ମାନଙ୍କର ବି ସବୁ ପ୍ରକାର ଦେଖିପାରୁଥିବେ। ଛୋଟ ପିଲାଙ୍କର ବି ଏଇଠି ସବୁ ଦେଖନ୍ତୁ, ଚପଲ ଗୁଡ଼ାକ ଥିଲା। ଚପଲ ଗୁଡ଼ାକ କେତେ କ୍ୟୁଟ୍ କ୍ୟୁଟ୍ ଚପଲ ଗୁଡ଼ାକ। ତାପରେ ଦେଖନ୍ତୁ, ଏଇଠି ଛୋଟ ଛୋଟ ଗ୍ଲାସ୍, ବହୁତ ବଢ଼ିଆ ଲାଗୁଥିଲା ଦେଖିଲେ। ଏଇଠି ସବୁ ରୁମାଲ ଗୁଡ଼ାକ ଥିଲା। ଆଉ କେତେ ସୁନ୍ଦର ଦେଖିପାରୁଥିବେ, କେତେ ବଢ଼ିଆ ସବୁ ଜିନିଷ ଗୁଡ଼ାକ, ସବୁ କେତେ ଜିନିଷ ଅଛି। ଆଉ ଆମମାନଙ୍କର ତ ସପିଂ ସରିଗଲା, ଏଠି ବିଲିଂ ଚାଲିଛି, ତ ମୁଁ ଭାବିଲି ଏଗୁଡ଼ାକ ଟିକେ ଦେଖେଇଦେବି। ଆଉ ବିଲ୍ ସରିଲା ପରେ ଦେଖନ୍ତୁ, ଆମେ ବାହାରି ପଡ଼ିଲୁ। ଆମକୁ ବହୁତ ଜୋରେ ଭୋକ ବି ହେଉଥିଲା। ହୋଟେଲ ପଳେଇ ଆସିଲୁ। ସେତେବେଳକୁ ସାଢ଼େ ଘଣ୍ଟେ ହେଇଗଲାଣି, 1:30 ହେଇଗଲାଣି, ତ ସେଥିପାଇଁ ଆମେ ଏଇଠି ଆସିଥିଲୁ ସାଇ ରେଷ୍ଟୁରାଣ୍ଟ। ଏଇଠି ଏଇଟା ସାଇ ରେଷ୍ଟୁରାଣ୍ଟ, ରାୟଗଡ଼ାରେ ହିଁ ଅଛି। ବହୁତ ସୁନ୍ଦର ରେଷ୍ଟୁରାଣ୍ଟଟା। ଦେଖନ୍ତୁ, ମୁଁ ପୁରା ସବୁ ଭିଡ଼ିଓ କରିଛି ଦେଖିବା ପାଇଁ। ଦେଖିପାରୁଥିବେ, ଆମେ ଏବେ ଏଣ୍ଟ୍ରି କରୁଛୁ ସାଇ ରେଷ୍ଟୁରାଣ୍ଟରେ। ଏମିତି ଆଗରେ ହାତୀ ଦୁଇଟା ଅଛନ୍ତି, ଆଉ ସେପଟ ସାଇଡ଼୍ ବି ଏଣ୍ଟ୍ରି କରିବା ପାଇଁ ଅଛି। ବାକି ଆମେ ଏପଟ ସାଇଡ଼୍ ଆଡ଼ୁ ଗଲୁ। ଆଉ ଦେଖୁଥିବେ, କେତେ ଗଛ ଫଛ ହେଇକି ଏଣ୍ଟ୍ରି କରିବା ପାଇଁ ଅଛି। ଆଉ ବର୍ଷା ଟିକେ, ଘଡ଼ଘଡ଼ି ବିଜୁଳି ଟିକେ ମାରୁଥିଲା, ସେଥିପାଇଁ ବର୍ଷା ହେଉନଥିଲା, ଖରା ହେଉଥିଲା, ବାକି ଘଡ଼ଘଡ଼ି ଟିକେ ମାରୁଥିଲା ବୋଲି ଟିକେ ଲାଇଟ୍ ଗୁଡ଼ାକ ଅଫ୍ କରିଦେଇଥିଲେ। ଆଉ ଦେଖିପାରୁଥିବେ, ଏଣ୍ଟ୍ରିଟା କେତେ ବଢ଼ିଆ ହେଇଛି, ରିସେପସନ୍ଟା କେତେ ସୁନ୍ଦର ହେଇଛି। ରିସେପସନ୍ଟା ବହୁତ ସୁନ୍ଦର ଭାବେ ସଜେଇଛନ୍ତି। ଆଉ ଏପଟେ ହୋଟେଲ, ସେପଟ ଆଡ଼େ ଲଜ୍ ଗୁଡ଼ାକ। ଆଉ ହଜବେଣ୍ଡ ବି ଆସୁଛନ୍ତି, ଆମେ ମିଶିକି ସାଙ୍ଗ ହେଇକି ଯାଉଛୁ। ଆଉ ରେଷ୍ଟୁରାଣ୍ଟ ଦେଖିପାରୁଥିବେ, କେତେ ସୁନ୍ଦର ରେଷ୍ଟୁରାଣ୍ଟଟା, ବହୁତ ବଢ଼ିଆ ହେଇଛି ରେଷ୍ଟୁରାଣ୍ଟ। ଆଉ ଖାଇବା ବି ଭଲ ଥିଲା। ଦେଖନ୍ତୁ, ଆମେ କ'ଣ କ'ଣ ସବୁ ଅର୍ଡ଼ର କଲୁ, କେମିତି କ'ଣ ଆମର ଲଞ୍ଚ କଲୁ, ମୁଁ ସବୁ ସେୟାର କରିଛି। ଆଉ ଗରମ ହେଉଥିଲା, ସେଥିପାଇଁ ଆମେ ଏସି ପାଖରେ ଯାଇକି ବସି ପଡ଼ିଲୁ। ମୁଁ ପ୍ରଥମେ ଏଇଠି ବସିବା କହୁଥିଲି, ବାକି ତାପରେ ସେଇଠି ଗଲୁ। ସେଇଠି ଟିକେ ଗରମ ବହୁତ ହେଉଥିଲା ବୋଲି ସେଇଠି ଯାଇକି ବସିଲୁ। ଆଉ ଦେଖନ୍ତୁ, ଆମର ଅର୍ଡ଼ର ପଳେଇ ଆସିଲା। ପ୍ରଥମେ ଆମେ ମସଲା ପାମ୍ପଡ଼ ଗୋଟେ ମଗେଇଥିଲୁ, ଆଉ ଆମେରିକାନ୍ କର୍ନ ଗୋଟେ, ଆଉ ମଞ୍ଚୁରିଆନ୍, ଚିକେନ୍ ମଞ୍ଚୁରିଆନ୍ ଗୋଟେ ମଗେଇଥିଲୁ। ଚିକେନ୍ ମଞ୍ଚୁରିଆନ୍ଟା ବହୁତ ଟେଷ୍ଟି ଥିଲା। ଚିକେନ୍ ମଞ୍ଚୁରିଆନ୍ଟା ବହୁତ ଟେଷ୍ଟି ଥିଲା। ଆମେରିକାନ୍ କର୍ନ ବି ଚଳିବ। ଆଉ ମସଲା ପାମ୍ପଡ଼ ତ ସବୁ ଜାଗାରେ ସେମ୍, କିଛି ଅଲଗା ନାହିଁ, କିନ୍ତୁ ଚିକେନ୍ ମଞ୍ଚୁରିଆନ୍ଟା ମୋତେ ବହୁତ ବେଶୀ ଭଲ ଲାଗିଲା। ଷ୍ଟାର୍ଟରରେ ଆମର ଏଗୁଡ଼ାକ ଥିଲା। ଷ୍ଟାର୍ଟରରେ ତିନିଟା ଆମେ ମଗେଇଥିଲୁ। ତାପରେ ଯାଇକିନା ଆମର ଲଞ୍ଚରେ ଇଏରେ କ'ଣ, ମେନ୍ କୋର୍ସରେ କ'ଣ କ'ଣ ସବୁ ମଗେଇଥିଲୁ ମୁଁ ଦେଖେଇବି। ଦେଖନ୍ତୁ, ଆମେରିକାନ୍ କର୍ନ ବି ମୋତେ ବହୁତ ପସନ୍ଦ, ସେଥିପାଇଁ ଆମେରିକାନ୍ କର୍ନ ମଗେଇଥିଲୁ।
ଆଉ ଚିକେନ୍ ତ ସମସ୍ତଙ୍କୁ ପସନ୍ଦ, ସେଥିପାଇଁ ଚିକେନ୍ ମଞ୍ଚୁରିଆନ୍। ଲଲିପପ୍ ନଥିଲା ସେଠି, ସେଥିପାଇଁ ମଞ୍ଚୁରିଆନ୍ ମଗେଇଦେଲୁ। ଆଉ ତାପରେ ଦେଖନ୍ତୁ, ଆମର ମେନ୍ କୋର୍ସ ପଳେଇ ଆସିଲା। ମେନ୍ କୋର୍ସରେ ଆମେ ନାନ୍ ମଗେଇଥିଲୁ ଆଉ ଚିକେନ୍ ବଟର୍ ମସଲା ମଗେଇଥିଲୁ, ଆଉ ଗୋଟେ ଚିଙ୍ଗୁଡ଼ିର ଗୋଟେ କରି ଆଇଟମ୍ କ'ଣ ମୁଁ ଜାଣିନି, ସେଇଟା ମଗା ହେଇଥିଲା। ଏଇଗୁଡ଼ା ମଗା ହେଇଥିଲା। ଆଉ ଦେଖିକି ଜାଣିପାରୁଥିବେ କେତେ ବଢ଼ିଆ। ଆଉ ନାନ୍ ଫାଷ୍ଟ ଖାଇବା ବୋଲି ଭାବିଲୁ, ତାପରେ ବିରିୟାନୀ ଖାଇବା। ଆଉ ଭାଉଜ ଏବେ ଦେଖନ୍ତୁ ସର୍ଭ କରୁଛନ୍ତି, ଭାଉଜ ସର୍ଭ କରୁଛନ୍ତି ଆମମାନଙ୍କୁ ଚିକେନ୍ ବଟର୍ ମସଲା। ନାନ୍ ଆମେ ନେଇଗଲୁ। ୱେଟର୍ ନଥିଲା, ସିଏ ସେପଟେ ପଳେଇଥିଲା, ସେଥିପାଇଁ ଆମେମାନେ ନିଜେ ନିଜେ ସର୍ଭ କରିକି ଖାଉଥିଲୁ। ବଟର୍ ମସଲା ବି ଭଲ ଥିଲା, ନାନ୍ ବି ଭଲ ଥିଲା। ଏଇଠି ତ ଆମେ କେତେ ଦିନ ହେଲା ବାହାରେ ଖାଇନଥିଲୁ, ସେଥିପାଇଁ ସେଠି ଯାଇଥିଲୁ ତ ଟିକେ ଭଲସେ ଖାଇଦେବା ବୋଲି ଭାବିଲୁ। ଆଉ ଦେଖିପାରୁଥିବେ ନାନ୍ କେମିତି ଅଛି, ଚିକେନ୍ ବଟର୍ ମସଲା ବି କେମିତି କ'ଣ ଅଛି ଦେଖିପାରୁଥିବେ। ଏଇଟା ଚିଙ୍ଗୁଡ଼ିର ଗୋଟେ ଆଇଟମ୍ଟା, ଚିଙ୍ଗୁଡ଼ିର କ'ଣ ଗୋଟେ ପେପ୍ସିକମ୍ ପଡ଼ିକି ଗୋଟେ କେମିତି ଗୋଟେ ଅଲଗା ଆଇଟମ୍ଟା ଥିଲା। ଆଉ ଆମର ତ ଦେଖନ୍ତୁ କେତେ ବଢ଼ିଆ ସେ ଆମେମାନେ ଖାଉଛୁ, ଏନ୍ଜୟ କରୁଛୁ। ଏବେ ଦେଖନ୍ତୁ ସେ ସର୍ଭ କରିବାକୁ ସେ ଆସିଲେ, ସେ ବି ଏବେ ସର୍ଭ କରୁଛନ୍ତି। ବହୁତ ବଢ଼ିଆ ଲାଗିଲା ଏଠି ଲଞ୍ଚ କରିକି। ଆପଣମାନେ ବି କେବେ ଯିବେ କହିଲେ ସାଇ ରେଷ୍ଟୁରାଣ୍ଟ ଯାଆନ୍ତୁ, ଭଲ ଥିଲା। ଆଉ ଏବେ ଦେଖନ୍ତୁ ବିରିୟାନୀ ବି ଆମର ପଳେଇ ଆସିଲା। ହଁ, ବିରିୟାନୀ କେମିତି କ'ଣ ଦେଖାଯାଉଛି ଆପଣ ମୋତେ କମେଣ୍ଟ ଦ୍ୱାରା ନିଶ୍ଚୟ ଜଣାଇବେ। ଦେଖନ୍ତୁ ବିରିୟାନୀ ପୁରା ଟେଷ୍ଟି ବିରିୟାନୀ। ଆଉ ଆମର ତ ଇଏ ସରି ଆସିଲାଣି, ନାନ୍ ସରିଗଲାଣି। ତାପରେ ବିରିୟାନୀ ସର୍ଭ କରିକି ଆମେମାନେ ସବୁ ଖାଇକି ଏନ୍ଜୟ କଲୁ। ତାପରେ ଦେଖନ୍ତୁ ବାହାରଟା କେମିତି କ'ଣ ଥିଲା, ମୁଁ ଟିକେ ଭିଡ଼ିଓ କରିଛି। ଆଉ ବାହାରଟା ଦେଖିପାରୁଥିବେ, ମେଘ କେତେ ଜୋରେ ପୁରା କଳା ହେଇକି ପୁରା ମେଘ ପଳେଇ ଆସିଲାଣି, ଦେଖିକି ଜାଣିପାରୁଥିବେ ପୁରା କଳା ହେଇକି ମେଘ। ଆମେ ଖାଇକି ବାହାରିଲା ବେଳେ ବହୁତ ଜୋରେ ପବନ ହେଉଥିଲା ବାହାରେ ଆଉ ମେଘ। ତାପରେ ଦେଖନ୍ତୁ କେତେ ଜୋରେ ବର୍ଷା, ଆମେ କୁଆଡ଼େ ବି ଯାଇପାରିଲୁନୁ, ଏତେ ବହୁତ ଜୋରେ ବର୍ଷା ହେଲା। ଗୋଟେ 2 ଘଣ୍ଟା ବର୍ଷା ହେଲା, ଆମେ ସେଇଠି ୱେଟ୍ କଲୁ, ଆଉ ତ କୁଆଡ଼େ ଯାଇପାରିଲୁନୁ, ସେ ଟ୍ରେଣ୍ଡସ୍ ଆଗରେ ହିଁ ରହିଲୁ। ଆଉ ଟ୍ରେଣ୍ଡସରେ ଏତେ କିଛି ଭଲ ନଥିଲା ଦେଖିବା ଜିନିଷ, ସେଥିପାଇଁ ଆମେ କିଛି କିଣାକିଣି କଲୁନୁ। ବର୍ଷା ହେଉଥିଲା, ବର୍ଷାକୁ ଏନ୍ଜୟ କରିକି ଥଣ୍ଡାରେ ଆମେ ବସିଥିଲୁ ସେଇଠି। ତାପରେ ଯେତେବେଳେ ବର୍ଷା କମିଲା, ତାପରେ ଦେଖନ୍ତୁ ଆମେ ରିଲାଏନ୍ସ ଯାଇଥିଲୁ। ରିଲାଏନ୍ସରୁ ଟିକେ ଗ୍ରୋସରୀ ଜିନିଷ ନେଇକି ଆସିଲୁ। ଦେଖିପାରୁଥିବେ, ରିଲାଏନ୍ସରୁ ଟିକେ ଗ୍ରୋସରୀ ଜିନିଷ ନେଇକି ଆସିଲୁ। ଆଉ ଆମର ତ ଏତିକିରେ ସବୁ ସରିଲା। ଏତିକି ସବୁ ବୁଲାବୁଲି କରିସାରିଲା ପରେ ଦେଖନ୍ତୁ ଆମେ ଗୁପଚୁପ୍ ବି ଖାଇବା ପାଇଁ ଗଲୁ। ରିଲାଏନ୍ସ ଆଗରେ ଗୋଟେ ବଢ଼ିଆ ଗୁପଚୁପ୍ ଦୋକାନଟେ ଅଛି, ସେଇଠି ଗୁପଚୁପ୍ ଖାଇଲୁ। ଆଉ ଆପଣମାନେ ବି ଯଦି କେବେ ଯିବେ କହିଲେ ଏଠି ଗୁପଚୁପ୍ ଖାଇବେ। ଏଠି ସବୁ ଫ୍ଲେଭରର ଗୁପଚୁପ୍ ରଖିଛି, ଖଟା ପାଣି, ମିଠା ପାଣି, ବହୁତ ପାଣି ହିଁ ତାର 5 ଟାଇପ୍ସ ଅଫ୍ ପାଣି ରଖିଛି। ଦେଖିପାରୁଥିବେ 5 ପ୍ରକାର ସେ ପାଣି ହିଁ ରଖିଛି। ବହୁତ ବଢ଼ିଆ ବଢ଼ିଆ ଚଟଣି, ରାଗ ଚଟଣି, ମିଠା ଚଟଣି, ସବୁ ବଢ଼ିଆ ପାଣି ଗୁଡ଼ାକ ରଖିଛି। ବଢ଼ିଆ ଲାଗିଲା ଗୁପଚୁପ୍। ଗୁପଚୁପ୍ ଖାଇସାରିଲା ପରେ ଦେଖନ୍ତୁ ଏଇଟା ପୁରା ରିଲାଏନ୍ସ ଫ୍ରଣ୍ଟରେ ହିଁ ଗୁପଚୁପ୍ଟା, ଆଗରେ ରିଲାଏନ୍ସ, ସେ ଫ୍ରଣ୍ଟରେ ହିଁ ଗୁପଚୁପ୍ଟା। ଯଦି ହାଇୱେରେ ବି ଆପଣ ଯଦି କୁଆଡ଼େ ଯାଉଥିବେ, ବ୍ରହ୍ମପୁର ଭୁବନେଶ୍ୱର ଯଦି ଯାଉଥିବେ ରାୟଗଡ଼ା ଦେଇକି, ତ ଆପଣ ଏଇଠି ଖାଇପାରିବେ। ଆମର ତ ସରିଲା ଗୁପଚୁପ୍ ସରିଲା, ତାପରେ ଆମେ ଚାଲିଲୁ ଆମ ଘରକୁ। ଆଉ ଦେଖନ୍ତୁ କେତେ ବଢ଼ିଆ ଥଣ୍ଡା ଥଣ୍ଡା କ୍ଲାଇମେଟ୍, ବର୍ଷା ହେଇକି ପୁରା ଛାଡ଼ି ଯାଇଛି। ରାସ୍ତା ଯାକ ଦେଖନ୍ତୁ ଟିକେ ଟିକେ ଓଦା ଥିଲା, ବାକି ଗାଡ଼ି ଗୁଡ଼ାକ ଡେଲି ଯାଉଛି ଆସୁଛି, ସେଥିପାଇଁ ଶୁଖିଗଲାଣି। ଆଉ ଦେଖିପାରୁଥିବେ କେତେ ବଢ଼ିଆ ଦେଖାହେଉଛି ଗ୍ରୀନ୍ ଗ୍ରୀନ୍ ଥଣ୍ଡା ପାଗରେ। ଆମେ ଆମ ଘରକୁ ଚାଲିଲୁ। ଆଉ ଭିଡ଼ିଓ କେମିତି କ'ଣ ଲାଗିଲା ମୋତେ ନିଶ୍ଚୟ ଜଣାଇବେ। ରହିଲି, ବାଏ ବାଏ।